ହାଇ ହାଏ ଗାଇସ୍, ଏଥିରେ ମୁଁ ସୋରିଷ ତେଲ ଗରମ ହୋଇଗଲାଣି, ସେଥିରେ ମୁଁ ଜିରା ପକାଇଦେଲି। ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜକୁ ସବୁ ପକାଇଦେଲି। ପିଆଜ ଆମର ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଆମର ଲାଲ ହେଇଗଲା ପରେ ଆମେ ମସଲାକୁ ସବୁ ଦେଇଦେବା। ସେଥିରେ ମୁଁ ଅଦା, ରସୁଣ, ପିଆଜ, ଜିରା ସବୁ ପେଷ୍ଟ କରିଦେଇଥିଲି, ସେସବୁକୁ ମୁଁ ଦେଇଦେଲି। ମସଲାକୁ ଭଲସେ ଆମେ କଷିଦେବା। ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ସେଥିରେ ମୁଁ ଚିକେନ ମସଲା ପକାଇଦେଲି। ଚିକେନ ମସଲା ଦେଖନ୍ତୁ, ମୁଁ ଚିକେନ ମସଲା ଦେଇଦେଲି। ମିଟ୍ ମସଲା ଦେଇଦେଲି। ମିଟ୍ ମସଲାକୁ ଦେଇଦେବା। ସେଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ସେଥିରେ ଆଡ଼୍ କରିଦେଲି। ମସଲାକୁ ଭଲସେ କଷିଦେବା। ମସଲା ଭଲସେ କଷିଲା ପରେ ମୁଁ ଚିକେନକୁ ଢାଳିଦେଲି। ସେଥିରେ ଲୁଣ ଦେଇଦେଲି। ସେଥିରେ କଭର୍ କରିଦେଲି। ଚିକେନ ଆମର ରେଡ଼ି। ଚିକେନ କଷା ଆମର ରେଡ଼ି। ଭିଡ଼ିଓ ଭଲ ଲାଗି।